ପବିତ୍ର ବଡ଼ ଏକାଦଶୀ ଅବସରରେ ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଗୋପୀନାଥ ଦେବଙ୍କ ମନ୍ଦିର ପରିସର ହୋଇଉଠିଥିଲା ଚଳଚଞ୍ଚଳ। ଭକ୍ତମାନେ ଚୁଡ଼ାଘଷା ଭୋଗ କରି ଠାକୁରଙ୍କୁ ଅର୍ପଣ କରିଥିଲେ। ଏ ହେଉଛି ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଗୋପୀନାଥ ଦେବଙ୍କ ମନ୍ଦିର। ମନ୍ଦିର ପରିସର ହୋଇପଡ଼ିଛି ଲୋକାରଣ୍ୟ। ଭକ୍ତଙ୍କ ଗହଳି ଚହଳିରେ ଚଳଚଞ୍ଚଳ ହୋଇଉଠିଛି ମନ୍ଦିର ପରିସର। କାହିଁ କେତେ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। କାରଣ ଦିନ ଥିଲା ଏକାଦଶୀର। ଏହି ଦିନରେ ଠାକୁରଙ୍କୁ ଚୁଡ଼ାଘଷା ଭୋଗ ଅର୍ପଣ କଲେ ବେଶ ପୁଣ୍ୟ ଅର୍ଜନ ମିଳିଥାଏ ବୋଲି ବିଶ୍ୱାସ ରହିଛି ଶ୍ରଦ୍ଧାଳୁଙ୍କର। ଏକାଦଶୀରେ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଚୁଡ଼ା, ଗୁଡ଼, ନଡ଼ିଆ, କମଳାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଫଳମୂଳ ସାଥିରେ ଆଣି ପହଞ୍ଚିଥିଲେ ମନ୍ଦିର ବେଢ଼ା ପରିସରରେ। ସେବାୟତଙ୍କ ଦ୍ୱାରା କରାଯାଇଥିଲା ଚୁଡ଼ା ଘଷା ଭୋଗର କାର୍ଯ୍ୟକ୍ରମ। ଭକ୍ତମାନେ ପବିତ୍ର ଏକାଦଶୀରେ ଠାକୁରଙ୍କୁ ଚୁଡ଼ା ଘଷା ଭୋଗ ଅର୍ପଣ କରିବାର ପରମ୍ପରା ରହିଛି। ଠାକୁରଙ୍କ ପ୍ରତି ଭକ୍ତମାନଙ୍କର ରହିଥିବା ଏହି ପରମ୍ପରା ଆଗାମୀ ଦିନରେ ଭକ୍ତଙ୍କୁ ଭଗବାନ ପ୍ରତି ଆକର୍ଷିତ କରି ଆସିବ। ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, The Republic Odisha 24 News.
ଆମର ଏକ୍ସପେକ୍ଟେସନ ଅନୁସାର ବହୁତ ଭାରୀ ମାତ୍ରାରେ ଭକ୍ତମାନେ ଆସିଛନ୍ତି और ତାଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ସାଇଡରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ଆମର 20ରୁ ଅଧିକା ପ୍ଲାଟୁନ୍ ଫୋର୍ସ ଡିପ୍ଲଏଡ୍ ଅଛନ୍ତି और additional SP, DSP, inspector rank ସବୁ ମିଶାଇକି ମୋର ଦେନ୍ 100 ଅଫିସର୍ସ ଅଛନ୍ତି। CCTV installation କରାହେଇଛି, ପୁରା ଏରିଆ CCTV କଭରେଜରେ ରଖାହେଇଛି। ଟ୍ରାଫିକ୍ ପାଇଁ ଅଲଗା ବ୍ୟବସ୍ଥା କରାହେଇଛି। ଆମେ ଇଭିନିଂରେ ଏକ୍ସପେକ୍ଟ କରୁଛୁ କି ଟ୍ରାଫିକ୍ରେ ଟିକେ ପିକ୍ ହେବ, ସେଥିପାଇଁ କଣ୍ଟିନଜେନ୍ସି ପ୍ଲାନ୍ କରାହେଇଛି। और ଆମର ମେଡିକାଲ ଡିପାର୍ଟମେଣ୍ଟ, ଫାୟାର ଡିପାର୍ଟମେଣ୍ଟ, ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ସବୁ ସାଙ୍ଗରେ, ସେବାୟତ ଯୋଉ ଅଛନ୍ତି ସବୁ ସାଙ୍ଗରେ ଆମର କୋଅର୍ଡିନେସନ ମିଟିଂ ହେଇଛି और ଭକ୍ତମାନେ ସାଙ୍ଗରେ ବି ଆମେ ଯୋଉ ଇଣ୍ଟରାକ୍ସନ କଲେ, ସବୁ ଭଲରେ ଦର୍ଶନ କରିଛନ୍ତି। और ମୁଁ ଆଶା କରୁଛି କି ସନ୍ଧ୍ୟା ସୁଦ୍ଧା ବହୁତ ଭାରୀ ମାତ୍ରାରେ ଭକ୍ତମାନେ ଆଜି ଦର୍ଶନ କରିବେ।
ସାର୍, ପ୍ରବଳ ବର୍ଷାରେ ବି ଆମେ ଦେଖୁଛେ ଏପର୍ଯ୍ୟନ୍ତ ଲୋକଙ୍କର ଲମ୍ବା ଲାଇନ୍ ଲାଗିଛି। ଯଦି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ପରିସ୍ଥିତି ପାଇଁ ସଜାଗ ଅଛନ୍ତି?
हमारा कंटिजेंसी प्लान बहुत ଗୁଡ଼ା ସବୁ ଜିନିଷକୁ ନେଇକି हमारा ରହେ, ବଟ୍ ଆମେ ଆଶା କରୁଛୁ, ଭକ୍ତମାନେ ମୁଁ କଥା ହେଇଥିଲି, ବହୁତ ଏନ୍ଥୁଜିଆଷ୍ଟିକ୍ ଅଛନ୍ତି। ସେମାନେ ପାଗକୁ ଏବେ ଭଲ ପାଉଛନ୍ତି। ବର୍ଷା ହେଲା ସେମାନେ ସବୁ ଦର୍ଶନ ପାଇଁ ଯିବେ, ତା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଆନନ୍ଦ ବଲ୍ଲଭ ବରା, ସମ୍ପାଦକ, ସତ୍ୟବାଦୀ ମହୋତ୍ସବ।
କଣ କହିବେ, ଆଜି ଯୋଉଠି ଆପଣଙ୍କ ଷ୍ଟଲ୍ କରିଛନ୍ତି, କେତେ ଲୋକ
ନା, ଆମର ଦୀର୍ଘ ଦିନ ଧରି, ଆମର 2015 ମସିହାଠୁ ଯେବେଠୁ ସତ୍ୟବାଦୀ ମହୋତ୍ସବ ଆରମ୍ଭ ହେଇଛି, ସେବେଠୁ ସେଇ ବର୍ଷଠୁ ଆମର ଏ ଯୋଉ ମାଗଣା ପ୍ରସାଦ ବଣ୍ଟନ କେନ୍ଦ୍ର ସବୁ ବର୍ଷ ଅଁଳା ନବମୀ ଏବଂ ବଡ଼ ଏକାଦଶୀରେ ମାର ତୋରାଣୀ, ଏ ବଣ୍ଟନ କାର୍ଯ୍ୟକ୍ରମ ଆମର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଚାଲୁ।
ପାଖାପାଖି କେତେ ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ?
ଆମର 20ରୁ 25 ହଜାର ଲୋକଙ୍କ ପାଇଁ ଏଠି ଆରେଞ୍ଜମେଣ୍ଟ କରାଯାଏ।
କେତେ ସମୟ ଚାଲିବ?
ଏ 1ରୁ 2ଟା ଭିତରେ କାର୍ଯ୍ୟକ୍ରମ ଅଛି।
ଦୀପକ ଶତପଥୀ, ଜୟପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ, ବ୍ଲକର ବିରୋଧୀ ଦଳ ନେତା।
କଣ କହିବେ, ଆଜି ସବୁ ବହୁତ ଭକ୍ତ ଆସିଛନ୍ତି, ପୋଲିସର ବ୍ୟବସ୍ଥା ବହୁତ ଭଲ ଅଛି।
ରାଧାରାଣୀଙ୍କ ପାଦ ଦର୍ଶନ ପାଇଁ ଆଜି ସମଗ୍ର ସତ୍ୟବାଦୀ ଅଞ୍ଚଳ ଲୋକ ଉତ୍ସବ ମୁଖର ହୋଇ ଉଠି ଆସିଛି। କିନ୍ତୁ ଏତେ ବର୍ଷା ସତ୍ତ୍ୱେ ରାତି 4ଟାରୁ ଆଜି ଲୋକ ଧାଡ଼ିରେ ଧାଡ଼ି ବାନ୍ଧିକିରି ପ୍ରାୟ 1 କିଲୋମିଟର ଦୂରରୁ ଧାଡ଼ି ବାନ୍ଧିକିରି ମନ୍ଦିର ଦର୍ଶନ କରୁଛନ୍ତି। ବର୍ଷା ସତ୍ତ୍ୱେ ମଧ୍ୟ ଲୋକ ବର୍ଷାକୁ ଖାତିର ନ କରିକିରି ଆଜି ଭକ୍ତମାନେ ମାଙ୍କ ରାଧାରାଣୀଙ୍କ ପାଦ ଦର୍ଶନ କରିବା ପାଇଁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଜାକଜମକରେ ଆସିକିରି ଦର୍ଶନ କରୁଛନ୍ତି। ଏବଂ ପୋଲିସ ପ୍ରଶାସନ 12 ପ୍ଲାଟୁନ ଫୋର୍ସ ସହିତ ନିଜେ SP ମହୋଦୟ ଆଜି ପ୍ରତ୍ୟେକ କାର୍ଯ୍ୟକୁ ତଦାରଖ କରୁଛନ୍ତି। କୌଣସି ଗଣ୍ଡଗୋଳ ନାହିଁ, ଶାନ୍ତି ଶୃଙ୍ଖଳା ଭାବରେ ଆଜିର ଦିବସଟି ଚାଲିଛି ଏବଂ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ମୋ ପଞ୍ଚାୟତରୁ ସ୍ୱାଗତ କରିବି ଏବଂ ସମସ୍ତେ ଶାନ୍ତି ସୁଖରେ।
ସରପଞ୍ଚ ହିସାବରେ ଆପଣଙ୍କର କିଛି ସ୍ପେଶିଆଲ ଭୂମିକା ଅଛି କି? ଆପଣଙ୍କ ପଞ୍ଚାୟତ ତରଫରୁ କିଛି ସ୍ପେଶିଆଲ ଆରେଞ୍ଜମେଣ୍ଟ କରାଯାଇଛି ଭକ୍ତମାନଙ୍କ ପାଇଁ?
ନିଶ୍ଚିତ ଭାବରେ କରାଯାଇଛି। ଆମେ ଏଠି 2ଟା କ୍ୟାମ୍ପ କରିଛୁ, ଯେଉଁ କ୍ୟାମ୍ପରେ ଭକ୍ତମାନଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ସୁଦ୍ଧା ପ୍ରସାଦ ସେବନ କରିସାରିଲେଣି। ସତ୍ୟବାଦୀ ମହୋତ୍ସବ ଜରିଆରେ ଆମେ ଆମ ଅଞ୍ଚଳରେ ଦୋଳବେଦୀ ସମ୍ମୁଖରେ ଏକ ଷ୍ଟଲ୍ ହେଇଛି, ଯେଉଁଠି ମାଗଣାରେ ପ୍ରସାଦ ସେବନ କରାଯାଉଛି ଏବଂ ଆମ ତରଫରୁ, ପଞ୍ଚାୟତ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ପରିଷ୍କାର ପରିମଳକୁ ପରିଷ୍କାର କରିବା ପାଇଁ, ରାସ୍ତାଘାଟକୁ ପରିଷ୍କାର ରଖିବା ପାଇଁ, ପାଣିର ବ୍ୟବସ୍ଥା କରିବା ପାଇଁ ସମସ୍ତେ ଆମେ ପଞ୍ଚାୟତ ତରଫରୁ ବ୍ୟବସ୍ଥା କରାଯାଇଛି।